ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୀନ ସଂକ୍ରାନ୍ତି ବିଷୟରେ ଆଜି ଆଲୋଚନା କରିବା। ଆପଣଙ୍କର ମୀନ ସଂକ୍ରାନ୍ତିରେ ରବିଙ୍କର ସଞ୍ଚାର ମୀନ ରାଶିକୁ ହେଇଥାଏ। ରବିଙ୍କର ସଞ୍ଚାର ଆପଣମାନଙ୍କ ଉପରେ କିପରି ପ୍ରଭାବ ରହିବ, ଆମେ ମେଷ ରାଶିରୁ ମୀନ ରାଶି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ମୀନ ମାସରେ। ମୀନ ମାସ ଯାହାକି ଆପଣଙ୍କର ମାର୍ଚ୍ଚ ମାସ 14 ତାରିଖରୁ ଆରମ୍ଭ ହୋଇ ଆପଣଙ୍କର ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରହିଥାଏ। ଆପଣଙ୍କର ଏ ମାସଟିରେ ରବିଙ୍କର ସଞ୍ଚାର ମୀନ ରାଶିକୁ ହେଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରବି ଦ୍ୱାଦଶ ସ୍ଥାନରେ, ଦ୍ୱାଦଶସ୍ଥ ରବି ଆପଣଙ୍କୁ ଅନେକ ଗୁଡ଼ିଏ ଖର୍ଚ୍ଚ କରେଇଥାନ୍ତି। ଖର୍ଚ୍ଚ ବଢ଼ିପାରେ ଏ ବର୍ଷରେ। ଆପଣଙ୍କର ଖର୍ଚ୍ଚ ପାଇଁ ଆପଣ କିଛି ଯୋଜନା ପ୍ରସ୍ତୁତ କରନ୍ତୁ, କାରଣ ଦ୍ୱାଦଶ ସ୍ଥାନ ଆପଣଙ୍କର ମୀନ ରାଶି ହେଇଥାଏ। ମୀନ ରାଶି ବୃହସ୍ପତିଙ୍କର ହେଇଥିବା କାରଣରୁ ଆପଣ କୌଣସି ତୀର୍ଥସ୍ଥାନକୁ ଯାଇପାରନ୍ତି, କୌଣସି ଦାନ ପୁଣ୍ୟରେ ଆପଣଙ୍କର ଖର୍ଚ୍ଚ ହେଇପାରେ ଏବଂ ଦ୍ୱାଦଶ ସ୍ଥାନ ଶୁଭମୟ ହେଇଥିବା କାରଣରୁ ଆପଣଙ୍କର ଏ ମାସଟି ଅତ୍ୟନ୍ତ ସୁନ୍ଦର ରହିବ ଏବଂ ବିଳାସ ବ୍ୟସନରେ ଆପଣଙ୍କର ମାସଟି ଆପଣ ଅତିବାହିତ କରିବେ। ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ରବିଙ୍କର ସଞ୍ଚାର ମୀନ ରାଶିରେ, ଆପଣଙ୍କର ଏକାଦଶ ସ୍ଥାନ ଲାଭ ସ୍ଥାନରେ। ଯଦି ଏକାଦଶ ସ୍ଥାନକୁ ରବିଙ୍କର ସଞ୍ଚାର ହୋଇଥାଏ, ଏକାଦଶ ସ୍ଥାନ ଐଶ୍ୱର୍ଯ୍ୟ ପ୍ରାପ୍ତିର ସ୍ଥାନ ହୋଇଥାଏ। ଯେଉଁମାନଙ୍କର ବୃଷ ରାଶି ସେମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣଙ୍କର ଆନନ୍ଦମୟ ସମୟ ରହିବ। ଆପଣ ନୂତନ କାର୍ଯ୍ୟପନ୍ଥା କିଛି କରିପାରନ୍ତି। ଆଉ ଏ ସମୟ ଅତ୍ୟନ୍ତ ସୁନ୍ଦର ରହିଛି, ଯାହାକି ଆପଣଙ୍କୁ ଫାଇନାନ୍ସିଆଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ କରିବା ସହିତ ପରିବାରରେ ଏବଂ ବନ୍ଧୁଙ୍କ ସହିତ ଅତ୍ୟନ୍ତ ଆତ୍ମୀୟତା ସୃଷ୍ଟି କରିବ, ଯାହାକି ଆପଣଙ୍କୁ ଏକ ସୁନ୍ଦର ସମୟ ଆପଣ ଅତିବାହିତ କରିବେ ଏବଂ ଉଚ୍ଚ କୋଟିର ଆପଣ କୌଣସି କାର୍ଯ୍ୟ କରିପାରନ୍ତି, ଯାହାକି ଆଗାମୀ ଦିନରେ ଆପଣଙ୍କୁ ଏକ ସୁନ୍ଦର ଏବଂ ଅତି ଉତ୍କର୍ଷ ଭାବରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କ ପାଇଁ ଆପଣଙ୍କର ରବିଙ୍କର ସଞ୍ଚାର ଦଶମ ସ୍ଥାନରେ ରହିଛି। କର୍ମସ୍ଥାନରେ ଥିବା କାରଣରୁ ଆପଣ କର୍ମମୟ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ। ମାନସିକ ଶାନ୍ତି, ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ମୀନ ମାସକୁ ମୁଁ ବିଚାର କରିବି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆପଣ ସମାପନ କରିବେ। ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ରହିବ। ପରିବାରରେ ଯଦି କିଛି ଆପସରେ ବିବାଦ ରହିଛି ତାହା ମଧ୍ୟ ଦୂରୀଭୂତ ହେବ ଏବଂ ମାନସିକ ଶାନ୍ତି ମିଳିବା ସହିତ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଯେଉଁମାନଙ୍କ କର୍କଟ ରାଶି ଭାଗ୍ୟ ସ୍ଥାନରେ ରବିଙ୍କର ସଞ୍ଚାର, ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ। ଆପଣ କରିଥିବା କାର୍ଯ୍ୟ ପରିଶ୍ରମ କରିଛନ୍ତି, ଯାହାକି ଆପଣଙ୍କୁ ଫଳପ୍ରାପ୍ତ ହେଇନି, ରବି ଆପଣଙ୍କୁ ଫଳପ୍ରାପ୍ତି କରାଇବେ। ଅତ୍ୟନ୍ତ ସୁନ୍ଦର ଯୋଗ ସହିତ ଇଏ ଏକ ଭାଗ୍ୟ ସ୍ଥାନରେ ଗୁରୁଙ୍କର ରାଶିରେ ଥିବା କାରଣରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ କରିବ, ଯାହାକି ଆପଣଙ୍କର ଧନ ଅର୍ଥ ଏସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଧର୍ମ ସ୍ଥାନରେ ଥିବା କାରଣରୁ ମୋକ୍ଷ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ରବିଙ୍କର ସଞ୍ଚାର ଭାଗ୍ୟସ୍ଥାନରେ ପିତାଙ୍କ ସହିତ ସମ୍ପର୍କ ବହୁତ ଭଲ ହୋଇଥାଏ ଏବଂ ଆପଣ ଯଦି କିଛି ପ୍ଲାନିଂ ରଖିଛନ୍ତି ତାହା ମଧ୍ୟ ଆପଣ ଏକ୍ଜିକ୍ୟୁସନ୍ କରିପାରିବେ। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣଙ୍କ ପାଇଁ ଏବଂ ଏକ ବହୁତ ଭଲ ସୁସମ୍ବାଦ ମଧ୍ୟ ଏ ମାସଟିରେ ଆପଣ ପ୍ରାପ୍ତ କରିବେ। ଆସନ୍ତୁ ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ଯେଉଁମାନଙ୍କର ସିଂହ ରାଶି ସେମାନଙ୍କର ରବିଙ୍କର ସଞ୍ଚାର, ରବି ହେଉଛନ୍ତି ରାଶାଧିପତି, ଅଷ୍ଟମ ସ୍ଥାନରେ ରହିଛନ୍ତି। ଆପଣ କୌଣସି କଷ୍ଟ ଏବଂ କିଛି ଅସୁବିଧାରେ ପଡ଼ିପାରନ୍ତି, ଶାରୀରିକ କଷ୍ଟ ଆସିପାରେ, ଆପଣ କୌଣସି ଆକ୍ସିଡେଣ୍ଟରେ ମଧ୍ୟ ପଡ଼ିପାରନ୍ତି। ଜଗି ରଖି ରୁହନ୍ତୁ ଏବଂ ନୀତି ନିୟମରେ ରୁହନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ନଚେତ ଆପଣ କୌଣସି ଶାରୀରିକ କଷ୍ଟ, ମାନସିକ କଷ୍ଟ ଏବଂ ଅର୍ଥ ଇତ୍ୟାଦି ଆପଣଙ୍କର ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି।
ତେଣୁ ଯେଉଁମାନଙ୍କର ସିଂହ ରାଶି, ସଚେତନତା ଅବଲମ୍ବନ କରନ୍ତୁ, ଆପଣଙ୍କର ମୀନ ମାସଟି ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧିମୟ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶି, ରବିଙ୍କର ସଞ୍ଚାର ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ରହିଛନ୍ତି। ସପ୍ତମ ସ୍ଥାନ ବିବାହର ସ୍ଥାନ ଏବଂ ଆପଣଙ୍କ ଡେଲି ୱେଜେସ୍ର ସ୍ଥାନ। ବୈବାହିକ ଜୀବନ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ରହିବ ଏବଂ ସପ୍ତମ ସ୍ଥାନ ପାର୍ଟନରସିପ୍ର ସ୍ଥାନ ହୋଇଥାଏ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଯଦି ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିଛି, କିଛି କଳହ ରହିଛି, ମନାନ୍ତର ମତାନ୍ତର ରହିଛି, ରବିଙ୍କର ସଞ୍ଚାର ତାକୁ ଦୂରୀଭୂତ କରିବ। ଦୁଇ ଦୁଇ ଜଣଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣ ଫେରି ପାଇବେ। ଯେଉଁମାନଙ୍କର କନ୍ୟା ରାଶି ଯଦି ବିବାହ ପାଇଁ ଇଚ୍ଛୁକ ଅଛନ୍ତି, ଆପଣଙ୍କର ବିବାହରେ କିଛି ସମସ୍ୟା ରହିଛି, ରବିଙ୍କର ସଞ୍ଚାର ଆପଣଙ୍କ ବିବାହରେ ମଧ୍ୟ ଅନେକ ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏ ସମୟ ମୀନ ମାସ ଅତ୍ୟନ୍ତ ସୁନ୍ଦର ରହିଛି। ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ଆପଣଙ୍କର ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠସ୍ଥ ରବି। ରବି ଯେତେବେଳେ ଷଷ୍ଠ ସ୍ଥାନକୁ ସଞ୍ଚାର କରିଥାନ୍ତି, ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଆପଣ ଅଫିସରେ ହେଉ, ଆପଣଙ୍କର ବନ୍ଧୁବାନ୍ଧବରେ ହୁଅନ୍ତୁ, କିଛି କଷ୍ଟ ଆସିପାରେ। ମିତ୍ରମାନଙ୍କ ଠାରୁ ମଧ୍ୟ କିଛି ବଚସା ହେଇପାରେ, ଯେଉଁଥିପାଇଁ କି କିଛି ମିତ୍ରଙ୍କ ଠାରୁ ଆପଣ କଷ୍ଟ ପାଇପାରନ୍ତି। ଯଦି ଆପଣଙ୍କର ଏ ସମୟକୁ ଦେଖିବି, ମୀନ ରାଶିରେ ରବିଙ୍କର ସଞ୍ଚାର ଆପଣଙ୍କ ପାଇଁ ମାନସିକ କଷ୍ଟ ଦେଇପାରେ, କିଛି ମାତ୍ରାରେ ଶାରୀରିକ କଷ୍ଟ ମଧ୍ୟ ଦେଇପାରେ। ତାହା ସହିତ ଆପଣ ଲଢ଼େଇ ଝଗଡ଼ା ତିକ୍ତତା ଠାରୁ ଦୂରରେ ରୁହନ୍ତୁ, ଅଯଥାରେ ବିବାଦ ଭିତରକୁ ଯାଆନ୍ତୁନି। ଆପଣଙ୍କର କିଛି ସାବଧାନତା ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଏ ସମୟ ମୀନ ମାସ ଅତ୍ୟନ୍ତ ଶୁଭମୟ ହେବ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବିଛା ରାଶି ଯେଉଁମାନଙ୍କର, ତାଙ୍କର ପଞ୍ଚମସ୍ଥ ହେଉଛନ୍ତି ରବି। ପଞ୍ଚମ ସ୍ଥାନ ଏଜୁକେସନର ସ୍ଥାନ, ଜ୍ଞାନର ସ୍ଥାନ, ବୁଦ୍ଧିର ସ୍ଥାନ। ଆପଣଙ୍କ ପଞ୍ଚମସ୍ଥ ରବି ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବେ। ଆପଣଙ୍କର ଯାହା ବି କାର୍ଯ୍ୟ ପଡ଼ି ରହିଛି, ତାହା ଆପଣଙ୍କର ପରିପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣଙ୍କ ସନ୍ତାନ ସୁଖ ମଧ୍ୟ ବଢ଼ିବ। ଆପଣଙ୍କର ଘର ପରିବାରରେ ଆନନ୍ଦ ପ୍ରମୋଦରେ ଆପଣଙ୍କର ଦିନ କଟିବ। ମୀନ ମାସ ଆପଣଙ୍କ ପାଇଁ ଉନ୍ନତି ଏବଂ ସମୃଦ୍ଧିର ସମୟ ରହିବ। ଯେଉଁମାନଙ୍କର ଧନୁରାଶି, ଆସନ୍ତୁ ଜାଣିବା। ଆପଣଙ୍କର ରବିଙ୍କର ସଞ୍ଚାର ମୀନ ରାଶିରେ, ଆପଣଙ୍କର ଦ୍ୱିତୀୟ ରାଶି ମୀନ ରାଶି, ଯାହାକି ବୃହସ୍ପତିଙ୍କର ରାଶି ହେଇଥାଏ, ସେ ସ୍ଥାନରେ ରବିଙ୍କର ସଞ୍ଚାର ଚତୁର୍ଥ ସ୍ଥାନରେ ଥିବା କାରଣରୁ ମାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ମାଙ୍କ ସହିତ ଆପଣଙ୍କର ଅନେକ ବଣ୍ଡିଂ ବନିବ। ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାହା ସହିତ ସୁଖର ସ୍ଥାନ ହେଇଥାଏ, ଭୌତିକ ସୁଖ, ଯାହା ସୁଖ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ଏ ମାସରେ ଆପଣ ନୂତନ ଦ୍ରବ୍ୟ ଘରକୁ କ୍ରୟ କରିପାରନ୍ତି, ଭୂମି, ବାହନ ଇତ୍ୟାଦି କ୍ରୟ କରିପାରନ୍ତି ଏବଂ କୌଣସି ପ୍ରକାରର ଆପଣ ଯଦି ମାନସିକତା ରଖିଛନ୍ତି କିଛି କ୍ରୟ କରିବା ପାଇଁ କିମ୍ବା କିଛି ଆପଣ ବୁଲାବୁଲି କରିବା ପାଇଁ, ଫରେନ୍ ଟ୍ରିପ୍ ଯିବା ପାଇଁ ଏବଂ କିଛି ମନୋରଞ୍ଜନରେ ସମୟ ବ୍ୟତୀତ କରିବା ପାଇଁ, ଧନୁରାଶିଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କ ରାଶିଠାରୁ ରବିଙ୍କର ସ୍ଥିତି ତୃତୀୟ ରହିଛି। ଆପଣ ପରିଶ୍ରମ କରିବେ। ତୃତୀୟ ସ୍ଥାନ ମେହନତର ସ୍ଥାନ ହୋଇଥାଏ, ସାନ ଭାଇ ଭଉଣୀଙ୍କ ସ୍ଥାନ ହୋଇଥାଏ। ତ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ବହୁତ ପରିଶ୍ରମ କରିପାରନ୍ତି ଏବଂ ଆଗାମୀ ଦିନରେ ଏ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସଟି, ମୀନ ମାସଟି ଅତ୍ୟନ୍ତ ସୁନ୍ଦର ରହିଛି। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି। ଯେଉଁ ବ୍ୟକ୍ତିବିଶେଷଙ୍କର କୁମ୍ଭ ରାଶି, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି ଭଗବାନ। ରବିଙ୍କର ସଞ୍ଚାର ଦ୍ୱିତୀୟ ସ୍ଥାନକୁ ରହିଛି। ଦ୍ୱିତୀୟସ୍ଥ ରବି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ବର୍ଷା କରିଥାନ୍ତି। ଦ୍ୱିତୀୟରେ ଯେତେବେଳେ ରବି ଆସି ପହଞ୍ଚିଥାନ୍ତି, ଆପଣଙ୍କ ଫାଇନାନ୍ସିଆଲ ଷ୍ଟାବିଲିଟି ବଢ଼ିଯାଇଥାଏ। ଘରର ମେମ୍ବରଙ୍କ ସହିତ ଆପଣଙ୍କର ଆପସରେ ସମାଧାନ ହୋଇଯାଇଥାଏ ଯଦି କୌଣସି ତିକ୍ତତା ଥାଏ। ପରିବାରରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିଥାଏ। ମାନସିକ ଶାନ୍ତି ମିଳିଥାଏ। ପରିବାର ସହିତ ଆପଣ ଅନେକ ସମୟ ବ୍ୟତୀତ କରିଥାନ୍ତି। ତା ସହିତ ଧନ ଆପଣଙ୍କ ପାଖକୁ ଆସିଥାଏ, ସେଭିଙ୍ଗସ୍ ବଢ଼ିଥାଏ, ବ୍ୟାଙ୍କ ବାଲାନ୍ସ ବଢ଼ିଥାଏ।
ଏବଂ ଆପଣଙ୍କର ଏ ସମୟ ମୀନ ମାସ ଅତ୍ୟନ୍ତ ସୁନ୍ଦର ଏବଂ ଶୁଭମୟ ରହିଛି। ଆସନ୍ତୁ ରାଶିଚକ୍ରର ଶେଷ ରାଶି ବିଷୟରେ ଜାଣିବା, ମୀନ ରାଶି। ମୀନ ରାଶି ରବିଙ୍କର ସଞ୍ଚାର ମୀନ ରାଶିରେ ରହିଛି ଏବଂ ଆପଣଙ୍କ ଉପରେ ରବିଙ୍କର ସଞ୍ଚାର ଥିବା କାରଣରୁ ଆପଣଙ୍କ ଶାରୀରିକ କଷ୍ଟ ଦୂରୀଭୂତ ହେବ, ସୁଖ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ଦୂରେଇ ଯିବାର ସମୟ ଆସିଛି। ଆପଣଙ୍କୁ ଏ ମାସଟି ଅତ୍ୟନ୍ତ ଉନ୍ନତି ରହିବ, ଶାରୀରିକ ସୁଖ ମିଳିବ, ମାନସିକ ସୁଖ ମିଳିବ ଏବଂ ଯାହା ଯୋଜନା କରିଛନ୍ତି ତାହା ଆପଣ ପରିପୂର୍ଣ୍ଣ କରିବେ। କୌଣସି ନୂତନ ଯୋଜନା ମଧ୍ୟ କରିପାରନ୍ତି, ପ୍ଲାନିଂ କରିପାରନ୍ତି। ଏବେ ଯେଉଁ ସମୟରେ ଆପଣ ପ୍ଲାନିଂ କରୁଛନ୍ତି, ଆଗକୁ ଆପଣଙ୍କୁ ଅନେକ ସମୃଦ୍ଧି ନେଇକି ଆସିବ। ମାସଟି ଆପଣଙ୍କ ଯୋଜନା ପାଇଁ ଅତ୍ୟନ୍ତ ସୁନ୍ଦର, ବ୍ୟବସାୟ ଦୃଷ୍ଟିରୁ ସୁନ୍ଦର, ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁନ୍ଦର ଏବଂ ଅତ୍ୟନ୍ତ ଭଲ ରହିଛି ମୀନ ମାସରେ ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ମୀନ ରାଶି। ଏବଂ ଆପଣଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ମୀନ ମାସରେ ଆପଣଙ୍କର ଭଗବାନ ରବି ଆପଣଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ, ଇଏ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।